ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କର ମୋବାଇଲରେ ସ୍ଲୋ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣମାନେ ୟୁଟ୍ୟୁବରୁ ହେଉ କିମ୍ବା ଗୁଗଲରୁ ଯେତେବେଳେ କିଛି ଡାଉନଲୋଡ଼୍ କରୁଛନ୍ତି, ବହୁତ ସ୍ଲୋରେ ଡାଉନଲୋଡ଼୍ ହେଉଛି, କେବିପିଏସ୍ରେ ଡାଉନଲୋଡ଼୍ ହେଉଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଣ୍ଡ୍ରଏଡ଼୍ ମୋବାଇଲରୁ କିଛି କିଛି ସିକ୍ରେଟ୍ ସେଟିଂ ଅଛି, ଯେଉଁଗୁଡ଼ା କି ଫ୍ରେଣ୍ଡସ୍ ଆପଣମାନେ ଅନ୍ କରିଦେଲା ପରେ ଆପଣଙ୍କ ମୋବାଇଲରେ ଯେଉଁ ନେଟୱାର୍କ ସ୍ପିଡ଼୍ ଅଛି, ସେଇଟା ଡେଫିନେଟଲି ଟିକେ ବୁଷ୍ଟ ହେଇଯିବ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଜଷ୍ଟ ଗୋଟେ ଏଠି ଆପ୍ଲିକେସନ୍ ଡାଉନଲୋଡ଼୍ କରିଛି, ସ୍ପିଡ଼୍ ଟେଷ୍ଟ ମିଟର। କରେଣ୍ଟ ଟାଇମ୍ରେ ଆମ ମୋବାଇଲରେ ଯେଉଁ ନେଟୱାର୍କ ଅଛି, ସେଟାର ସ୍ପିଡ଼୍ ବର୍ତ୍ତମାନ କେତେ ଅଛି। ସୋ ଫ୍ରେଣ୍ଡସ୍, ମୁଁ ଏଠି ଡାଟା ଅନ୍ କରିଦେଉଛି। ଡାଟା ଅନ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଠି ମୁଁ ସିମ୍ପଲି ଏଟାକୁ ଷ୍ଟାର୍ଟ କରିଦେଉଛି। ସୋ ଷ୍ଟାର୍ଟ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ମୋବାଇଲରେ ଯେଉଁ କରେଣ୍ଟ ଡାଟାର ସ୍ପିଡ଼୍ ଅଛି, ସେଇଟାକୁ ଫ୍ରେଣ୍ଡସ୍ ଆପଣମାନେ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି, ମୋ ମୋବାଇଲରେ ଯେଉଁ ସ୍ପିଡ଼୍ ଅଛି, ଇଣ୍ଟରନେଟ୍ର ଯେଉଁ ସ୍ପିଡ଼୍ ଅଛି, ସେଇଟା 11.5 Mbps ଅଛି। ଆଉ ଅପଲୋଡ଼ିଂ ସ୍ପିଡ଼୍ ଯେଉଁଟା ଅଛି, ଏଇଟା ଫ୍ରେଣ୍ଡସ୍ ଆପଣମାନେ ଏଠି ଦେଖିପାରୁଛନ୍ତି, ମୋର ଅପଲୋଡ଼ିଂ ସ୍ପିଡ଼୍ ହେଇଯାଉଛି 2.88 Mbps। So friends, ଏଇଠି ଆପଣମାନେ କ'ଣ କରିବେ? ଫାଷ୍ଟ ଆପଣଙ୍କ ମୋବାଇଲରେ ଯେଉଁ ସେଟିଂ ଅପସନ୍ ଅଛି, ସିମ୍ପଲି ଆପଣମାନେ ସେଟିଂ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ସେଟିଂ ଅପସନ୍କୁ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଫାଇଣ୍ଡ କରିନିଅନ୍ତୁ ଆପଣଙ୍କ ମୋବାଇଲରେ SIM card and mobile network କେଉଁଠି ଅଛି। ସୋ ଫ୍ରେଣ୍ଡସ୍, ମୋର ଏଠି ଅଛି। ଆପଣମାନେ ଟିକେ ସ୍କ୍ରଲ୍ କରିକି ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ଏଠି ଶୋ ହେଇଯାଇପାରେ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଠି ଦେଖିପାରିବେ SIM card and mobile network, ଆପଣମାନଙ୍କର ଖାଲି ସିମ୍ କାର୍ଡ଼ର ଅପସନ୍ ଅଛି। ସିମ୍ପଲି ଆପଣମାନେ ସେଇ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ମୋବାଇଲରେ ଯେଉଁ ସିମ୍ ସ୍ଲଟ୍ରେ ଯେଉଁ ସିମ୍ ଲାଗିଛି, ଯେଉଁଟାକି ଆପଣମାନେ ଜାଣିପାରୁଛନ୍ତି ଏଇ ନେଟୱାର୍କ ମୋତେ ଭଲ ନେଟୱାର୍କ ପ୍ରୋଭାଇଡ଼ କରୁନି, ଭଲ ସ୍ପିଡ଼ ପ୍ରୋଭାଇଡ଼ କରୁନି, ସିମ୍ପଲି ଆପଣମାନେ ସେଇ ନେଟୱାର୍କକୁ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଏଠି ସିଲେକ୍ଟ କରିନେଉଛି ଏୟାରଟେଲ୍। ସୋ ଫ୍ରେଣ୍ଡସ୍, ଏୟାରଟେଲ୍କୁ ସିଲେକ୍ଟ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ମୋବାଇଲରେ ବହୁତ ସ୍ଲୋ ଇଣ୍ଟରନେଟ୍ ହେଉଛି, ଆପଣମାନେ ଡାଉନଲୋଡ଼୍ ବି ଠିକ୍ ଠାକ୍ରେ କରିପାରୁନାହାନ୍ତି, ବହୁତ ସ୍ଲୋ ଡାଉନଲୋଡ଼ିଂ ହେଉଛି, ସୋ ଫ୍ରେଣ୍ଡସ୍, ଆପଣମାନେ ଏଇ ଅପସନ୍ ଗୁଡ଼ାକୁ ଆଗେ ଚେକ୍ କରିନିଅନ୍ତୁ। ଏଠି ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଯେଉଁ ନେଟୱାର୍କ ଟାଇପ୍ ଯେଉଁ ଅପସନ୍ଟା ଅଛି, ସେଇଟାକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରିବେ, ଏଲ୍ଟିର ଯଦି ଅପସନ୍ ଆପଣମାନଙ୍କ ମୋବାଇଲରେ ବାଇ ଡିଫଲ୍ଟ ସେଟ୍ ରହିବ, ଆପଣମାନେ ଆଉ କିଛି କରନ୍ତୁ ନାହିଁ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ମୋବାଇଲରେ 3G option ଅଛି କିମ୍ବା 2G ଅପସନ୍ରେ ସେଟ୍ ହେଇଛି, ସୋ ଫ୍ରେଣ୍ଡସ୍, ସିମ୍ପଲି ଆପଣମାନେ ସେଇଟା ଚେଞ୍ଜ କରିକି LTE option ମୋଡ଼୍କୁ ଅନ୍ କରିଦିଅନ୍ତୁ। ଏଟାରେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ସଦାବେଳେ LTE ମୋଡ଼୍ରେ ରହିବ। ଆପଣଙ୍କ ମୋବାଇଲ ସଦାବେଳେ, ଆପଣଙ୍କ ମୋବାଇଲର ଯେଉଁ ସ୍ପିଡ଼ କ୍ୟାପାସିଟି ଯେଉଁଟା ଅଛି, ଡାଟା ସ୍ପିଡ଼ କ୍ୟାପାସିଟି, ସେଇଟା ବି ସଦାବେଳେ ଇନକ୍ରିଜ୍ ରହିବ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଚେକ୍ କରିନେଲା ପରେ ସିମ୍ପଲି ଆପଣମାନେ ବ୍ୟାକ୍ କରିନିଅନ୍ତୁ। ଯଦି ଆପଣମାନେ ଜିଓ ୟୁଜ୍ କରୁଛନ୍ତି, ସୋ ଫ୍ରେଣ୍ଡସ୍, ଜିଓକୁ କ୍ଲିକ୍ କରିଦିଅନ୍ତୁ। ଜିଓରେ ଟିକେ ଫ୍ରେଣ୍ଡସ୍ ସିଷ୍ଟମ୍ ଟିକେ ଅଲଗା ଅଛି। ଏଠି ଆପଣମାନେ ଆପଣଙ୍କ ମୋବାଇଲରେ କିଛି କିଛି ଅଲଗା ସେଟିଂ ପାଇଯିବେ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଆକ୍ସେସ୍ ପଏଣ୍ଟ ପାଇଯିବେ। ଆକ୍ସେସ୍ ପଏଣ୍ଟରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର APN ଇଣ୍ଟରନେଟ୍ରେ ସେଟ୍ ଅଛି ତ ଭଲ କଥା। ଅଦର୍ସ ଯଦି ଏଠି କିଛି APN show ହେଉଛି, ସେଇଟାକୁ ଫ୍ରେଣ୍ଡସ୍ ଆପଣମାନେ ବାଇ ଡିଫଲ୍ଟ ରିସେଟ୍ କରିଦିଅନ୍ତୁ। ରିସେଟ୍ କରିକି ଆପଣମାନେ ଇଣ୍ଟରନେଟ୍କୁ ସେଟ୍ କରିଦିଅନ୍ତୁ। ସୋ ସିମ୍ପଲି ବ୍ୟାକ୍ କରିନିଅନ୍ତୁ। ଏଗୁଡ଼ା ଆପଣମାନେ ଖାଲି ଚେକ୍ କରିନିଅନ୍ତୁ, କାଳେ ଆପଣଙ୍କ ମୋବାଇଲରେ ଅଲଗା କିଛି ସେଟ୍ ହେଇଯାଇଛି ବୋଲି ଆପଣଙ୍କ ମୋବାଇଲ ସ୍ଲୋ ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଛି। ସୋ ଫ୍ରେଣ୍ଡସ୍, ଏଇ ଅପସନ୍ଟାକୁ ଗଲା ପରେ ଆପଣମାନେ ଲାଷ୍ଟ କ'ଣ କରିବେ? ମୋବାଇଲ ଯେଉଁ ନେଟୱାର୍କ ଟାଇପ୍ ଅଛି, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ଏଇଟା ଫ୍ରେଣ୍ଡସ୍ ଆପଣମାନେ ଦେଖିନିଅନ୍ତୁ, ଆପଣମାନଙ୍କ ଯଦି ଅପସନ୍ଟା ଅଫ୍ ରହିବ, ଆପଣମାନେ ସିମ୍ପଲି ଏଟାକୁ ଅନ୍ କରିନିଅନ୍ତୁ। ଅଟୋମେଟିକ୍ ଆପଣଙ୍କର ମୋବାଇଲରେ ଯେଉଁ ନେଟୱାର୍କ ଅଛି, ସେଇଟା ବେଟର୍ ଆପଣମାନଙ୍କ ସହିତ ବେଟର୍ ଡାଟା ଏକ୍ସପିରିଏନ୍ସ ସେୟାର କରିବ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ସିମ୍ପଲି ତାପରେ ବ୍ୟାକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସବୁ ଚେକ୍ ହେଇଗଲା ପରେ ଆପଣମାନେ କ'ଣ କରିବେ? ସିମ୍ପଲି ଆପଣଙ୍କ ମୋବାଇଲରେ ପୁଣି ସେଟିଂକୁ ଅନ୍ କରିଦିଅନ୍ତୁ। ସେଟିଂକୁ ଅନ୍ କରିଦେଇକି ଫ୍ରେଣ୍ଡସ୍, ଆପଣମାନେ ଏଠି ଫାଇଣ୍ଡ କରିନିଅନ୍ତୁ ଆପଣଙ୍କ ମୋବାଇଲରେ ଆପ୍ସ କିମ୍ବା ଆପ୍ଲିକେସନ୍ କେଉଁଠି ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଯେଉଁଠି ଦେଖିପାରୁଛନ୍ତି ଆପ୍ସ କିମ୍ବା ଆପ୍ଲିକେସନ୍ ଅଛି, ସେଟାକୁ ସିମ୍ପଲି ଆପଣମାନେ ଏ ଅପସନ୍ଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣଙ୍କ ମୋବାଇଲରେ ଏମିତି ଗୋଟେ ପେଜ୍ ଆସିବ ଭାରି। ଆପଣମାନେ ଏଠି ଫାଇଣ୍ଡ କରିନେବେ ଆପଣଙ୍କ ମୋବାଇଲରେ ମ୍ୟାନେଜ୍ ଆପ୍ଲିକେସନ୍ କେଉଁଠି ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି ମ୍ୟାନେଜ୍ ଆପ୍ଲିକେସନ୍ ଅଛି। ସିମ୍ପଲି ମୁଁ ମ୍ୟାନେଜ୍ ଆପ୍ଲିକେସନ୍କୁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି କ'ଣ କରିବେ? ଆପଣମାନେ ଯେତେବେଳେ ଅନଲାଇନ୍ରେ ଆସୁଛନ୍ତି କିମ୍ବା ଆପଣମାନେ ଯେତେବେଳେ ଇଣ୍ଟରନେଟ୍ ଅନ୍ କରୁଛନ୍ତି, ଯେଉଁ ଯେଉଁ ଆପ୍ଲିକେସନ୍ ଗୁଡ଼ା ଅନଲାଇନ୍ରେ ୱାର୍କ ହେଉଛି, ଯେମିତିକି ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି କିଛି କିଛି ଆପ୍ଲିକେସନ୍ ଅଛି, ଯେମିତିକି ଫ୍ଲିପକାର୍ଟ ଅଛି। ତାପରେ ଫ୍ରେଣ୍ଡସ୍, ଆହୁରି କିଛି କିଛି ଆପ୍ଲିକେସନ୍ ଅଛି, ଗେଟ୍ ଆପ୍ସ ଅଛି, ଜିମେଲ୍ ଅଛି।
ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ କ'ଣ କରିବେ, ଯେଉଁ ଆପ୍ଲିକେସନ୍ ଗୁଡ଼ା ଆପଣମାନେ ବହୁତ ରେୟାର ୟୁଜ୍ କରୁଛନ୍ତି, ବେଶୀ ୟୁଜ୍ କରୁନାହାନ୍ତି, ସିମ୍ପଲି ଆପଣମାନେ ସେ ଅପସନ୍ ଗୁଡ଼ାକୁ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଫ୍ଲିପକାର୍ଟକୁ ଡେଲି ୟୁଜ୍ କରୁନି, ଯେତେବେଳେ କିଛି ଅନଲାଇନ୍ରେ ଅର୍ଡ଼ର କରିବାକୁ ହେଉଛି ମୁଁ ୟୁଜ୍ କରୁଛି। ସୋ ସେଥିପାଇଁ ମୁଁ ଏଠି କ'ଣ କରିବି ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ଟାକୁ ସିଲେକ୍ଟ କରିନେବି। ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଗୋଟେ ଅପସନ୍ ପାଇଯିବେ ଡାଟା ୟୁସେଜ୍ର। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ସିମ୍ପଲି କ'ଣ କରିବେ, ଡାଟା ୟୁସେଜ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ଏଠି ଆପଣମାନେ ଦେଖିପାରିବେ ବାଇ ଡିଫଲ୍ଟ ଆପଣଙ୍କ ମୋବାଇଲରେ ଯେଉଁ ବ୍ୟାକଗ୍ରାଉଣ୍ଡ ଡାଟା ଅଛି ସେଇଟା ଅନ୍ ହେଇକି ରହିଛି। ଆପଣମାନେ ଏଠି କ'ଣ କରିବେ, ସିମ୍ପଲି ଏଟାକୁ ଅଫ୍ କରିଦିଅନ୍ତୁ। ଅଫ୍ କରିକି ଓକେ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଗୁଡ଼ା ବ୍ୟାକଗ୍ରାଉଣ୍ଡରେ ୱାର୍କ ହେଲେ ଆପଣଙ୍କର ମୋବାଇଲର ଯେଉଁ ଡାଟା ଅଛି, ତା କ୍ୟାପାସିଟି ଅଛି, ଯେଉଁ ପାୱାର ଅଛି, ସେଇଟା ଫ୍ରେଣ୍ଡସ୍ ଯାହାହେଲେ ବି ଟିକେ ଡିକ୍ରିଜ୍ ହେଇଯିବ। ଆପଣମାନଙ୍କର ମୋବାଇଲ ଯାହାହେଲେ ବି ଆପଣମାନେ ଯଦି ୟୁଟ୍ୟୁବରେ କିଛି ଦେଖୁଛନ୍ତି କିମ୍ବା କିଛି ଡାଉନଲୋଡ଼୍ କରୁଛନ୍ତି, ସୋ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ନେଟୱାର୍କ ଉପରେ ପ୍ରେସର୍ ପଡ଼ିଲେ ଆପଣଙ୍କର ସ୍ପିଡ଼୍ ବି ଟିକେ କମିଯିବ। ସବୁ କିଛି ସେଟ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ଆପଣଙ୍କ ମୋବାଇଲର ବର୍ତ୍ତମାନ ଟାଇମ୍ରେ ଡାଟା ସ୍ପିଡ଼୍ କେତେ ଅଛି କିମ୍ବା ଆପଣଙ୍କ ମୋବାଇଲରେ ବର୍ତ୍ତମାନ କେତେ ଏମ୍ବିପିଏସ୍ରେ ଆପଣଙ୍କ ମୋବାଇଲ ଆପଣଙ୍କର ଫାଇଲ୍ ଡାଉନଲୋଡ଼୍ କରୁଛି କିମ୍ବା ଗୀତ କିମ୍ବା ଭିଡ଼ିଓ ଡାଉନଲୋଡ଼୍ କରୁଛି ଜାଣିବାକୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଫ୍ରେଣ୍ଡସ୍ ଆମେ ପ୍ଲେ ଷ୍ଟୋରରୁ ଟୋଟାଲ୍ ଫ୍ରିରେ ପାଇଯିବା। ସୋ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ ଆପଣଙ୍କର ବର୍ତ୍ତମାନ ନେଟୱାର୍କର ସ୍ପିଡ଼୍ କ'ଣ ଅଛି। ସୋ ଫ୍ରେଣ୍ଡସ୍, ଏଠି ଆସିକି ଆପଣମାନେ ସର୍ଚ୍ଚ କରିନିଅନ୍ତୁ internet speed master. Show friends, internet speed ମାଷ୍ଟରକୁ search କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଏଠି ବହୁତ ଆପ୍ଲିକେସନ୍ ଆସିବ ଭାରି। ଆପଣମାନେ କ'ଣ କରିବେ, ଏଠି ନିକା ତଳେ ଯେଉଁ ଅପସନ୍ଟା ଆପଣମାନେ ଦେଖିପାରୁଛନ୍ତି, ସେଇଟାକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଇଟା ସିମ୍ପଲି ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିକି ଫ୍ରେଣ୍ଡସ୍, ଏଠି ଆପଣମାନେ ଓପେନ୍ର ଅପସନ୍ ପାଇଯିବେ, ସିମ୍ପଲି ଓପେନ୍ କରିନିଅନ୍ତୁ। ଓପେନ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ସିମ୍ପଲି ଆପଣଙ୍କ ମୋବାଇଲ ଯେଉଁ ଷ୍ଟାର୍ଟ ଅପସନ୍ ଅଛି ସେଇଟାକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣଙ୍କ ମୋବାଇଲରେ କରେଣ୍ଟ ଆପଣଙ୍କ ମୋବାଇଲର ଡାଟା ସ୍ପିଡ଼୍ କେତେ ଅଛି, ଆପଣଙ୍କ ମୋବାଇଲ ଆପଣଙ୍କର କେତେ ସ୍ପିଡ଼୍ ପ୍ରୋଭାଇଡ଼ କରୁଛି। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଛନ୍ତି ଏମ୍ବିପିଏସ୍ରେ ଆମର ନେଟୱାର୍କ ସ୍ପିଡ଼୍ ଅଛି, ଡାଉନଲୋଡ଼ିଂ ସ୍ପିଡ଼୍ ଅଛି ଆଉ ଅପଲୋଡ଼ିଂ ସ୍ପିଡ଼୍ ଯେଉଁଟା ଅଛି ଫ୍ରେଣ୍ଡସ୍, ସେଇଟା ଆପଣମାନେ ଏଠି ଦେଖିପାରୁଛନ୍ତି। ମୋର ଏଠି ଲୋଡ଼ିଂ ହେଉଛି। କ୍ୟାଲକୁଲେଟ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି 10 ପଏଣ୍ଟ ସମଥିଙ୍ଗ କେତେ ଗୁଡ଼ିଏ ଅଛି। ଫ୍ରେଣ୍ଡସ୍, ସେଇଟା ଆପଣମାନେ ଦେଖିପାରୁଛନ୍ତି 10.5 ଅଛି। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲରେ ଇନକ୍ରିଜ୍ ହେଉନି, ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଉନି, ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ଆପଣଙ୍କର ଲୋକେସନ୍କୁ ଟିକେ ଚେଞ୍ଜ କରିବେ। ଲୋକେସନ୍କୁ ଚେଞ୍ଜ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣଙ୍କର ମୋବାଇଲର ଯେଉଁ ସ୍ପିଡ଼୍ ଅଛି ନେଟୱାର୍କ, ସେଇଟା ଡେଫିନେଟଲି ଇନକ୍ରିଜ୍ ହେଇଯିବ। ଫ୍ରେଣ୍ଡସ୍, ହେଇପାରେ ଆପଣଙ୍କ ମୋବାଇଲରେ ଆପଣମାନେ ବର୍ତ୍ତମାନ ଯେଉଁ ଲୋକେସନ୍ରେ ଅଛନ୍ତି, ସେ ଲୋକେସନ୍ରେ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ସ୍ପିଡ଼୍ ଅଛି, ନେଟୱାର୍କ ସ୍ପିଡ଼୍ ଅଛି, ସେଇଟା ବହୁତ ଲୋ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କିଛି ସେଟିଂ ସେୟାର କଲି, ଆପଣମାନେ ବି ଆପଣ ମୋବାଇଲରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଡେଫିନେଟଲି ଆପଣଙ୍କର ମୋବାଇଲରେ ଯଦି ନେଟୱାର୍କ ଷ୍ଟ୍ରଙ୍ଗ ରହିବ, ଆପଣମାନେ ବି ଆପଣଙ୍କ ମୋବାଇଲରେ
high speed internet data use କରିପାରିବେ।
So friends, I hope video ଆପଣମାନଙ୍କୁ ଭଲ ଲାଗିଛି। ଭିଡ଼ିଓରେ ଫ୍ରେଣ୍ଡସ୍ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ବାଏ ବାଏ, ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ।